ଜୟ ଜଗନ୍ନାଥ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଆଜି ବିଧାନସଭା ଭିତର ବାହାର ହବା, ଶାସକ ଦଳିଆଙ୍କ ବିରୋଧୀ ଦଳିଆ ଡାଇଲଗ ଶୁଣିବା, ରାଜାଙ୍କ ହାତରୁ ଚା ପିଇବା, ଖଣ୍ଡଗିରି ଯାତ୍ରା ଦେଖିବା ଆଉ କୁଆ ଛୁଆ କୁକୁରଙ୍କ ଭାଇଚାରା କଥା ଶିଖିବା। ସେଦିନ ଭଳି ଆଜି ବି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଦେଖିବା କେତେ ଠିକ୍ କେତେ ଭୁଲ। ଆଜ୍ଞା, ଓକେ, ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆଜି କାହିଁକି ଆମର ବିଧାନସଭା ଯିବାକୁ ଭାରି ଇଚ୍ଛା ହେଲାଣି, ବୁଝିଲେ? ନାଇଁ, ମାନେ ବିଧାନସଭା ସରିଗଲାଣି, ତେଣୁ ଭିତରୁ ତ ଯାଇହେବନି, ବିଧାନସଭା ବାହାରେ ଟିକେ ବୁଲିବା। ଆପଣ ପଚାରିବେ ନିଶ୍ଚୟ, ମଝିରେ ମଝିରେ ତ ଆମେ ବିଧାନସଭା ଯାଉଛୁ, ଆଜି କିଆ ଏତେ ମନ ହୋ? ଆଜ୍ଞା, ମନ ହେବାର କାରଣ ହେଉଛି ଇଏ ଶେଷ ବିଧାନସଭା, ତେଣୁ ଶେଷ ବିଧାନସଭାରେ ଆମେ ଆମ ମନ୍ତ୍ରୀ ବିଧାୟକମାନଙ୍କୁ ଶେଷ ଭେଟ କରିଦେଇକି ଆସିବା ନା। ମାନେ କାହିଁକି ଶେଷ କ'ଣ ମ? ଆରେ ଭାଇ, କିଏ ଜାଣିଛି ଲୋକ କାହାକୁ ଭୋଟ ଦେବେ, ଆଉ ଆରଥରକୁ ଏ ଗୃହ ଭିତରେ କିଏ ପୁନଃ ପ୍ରବେଶ କରିବ କି ମୋଟରୁ ଆସିପାରିବନି, କହିହବ କି? କହୁନାହାନ୍ତି। ମନ୍ତ୍ରୀ ବିଧାୟକଙ୍କ ମୁହଁକୁ ଦେଖିଲେ ସେଗୁଡ଼ା ପୁରା ଜଳ ଜଳ ହେଇକି ଦଉଛି। ସମସ୍ତେ ସମସ୍ତଙ୍କୁ ଶେଷ ସମ୍ଭାଷଣ ଜଣାଉଛନ୍ତି। ଲାଗୁଛି ଆଜ୍ଞା ଏ ଦୃଶ୍ୟ ଦେଖି ଆମକୁ ଯେ ପୁରୀ କାର୍ତ୍ତିକ ହବିଷ୍ୟାଳୀଙ୍କ ଶେଷ ଭେଟଘାଟ ଭଳିଆ।
ନା ତମର ନା ମୋର ନାହିଁ ଆଉ ଅଧିକାର, ଛିଡ଼ିଗଲା ସୂତାଖିଆ ସମ୍ପର୍କର।
ଅବଶ୍ୟ ସମସ୍ତଙ୍କ ପାଇଁ ଶେଷ ବୋଲି ଆମେ କହିପାରିବୁନି, ସେଇଟା ଆପଣମାନେ ଦେଖିକି ଅନୁମାନ କରିବେ। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏଠି ତାଙ୍କ ସହଯୋଗୀମାନଙ୍କୁ ସମ୍ଭାଷଣ ଜଣାଉଛନ୍ତି। ଆମେ ଯାହା ଲକ୍ଷ୍ୟ କରୁଛୁ, ସାର୍ ଟିକେ ଅଧିକା ଭାବପ୍ରବଣ ଜଣାଯାଉଛନ୍ତି। ନାଇଁ, ଆମେ କାରଣ ଭିତରେ ପଶିବା ନାହିଁ, ଅନ୍ୟ ଦୃଶ୍ୟ ଦେଖିବା। ନାଇଁ, କଂଗ୍ରେସ ବିଧାୟକ ଅନୁପ ସାଏଙ୍କ ମୁଣ୍ଡ ଉପରେ ହାତ ରଖି ଘଡ଼େଇ ଆଜ୍ଞା ଆଶୀର୍ବାଦ ଦେଲେଣି। ଅବଶ୍ୟ ଉଭୟ ହେଲେ ଖଣି ଏରିଆ ଲୋକ, କିଛି ଅସୁବିଧା ନାହିଁ ଯେ। ଏ ଭାଇ, ଇଏ କ'ଣ? ପ୍ରଫୁଲ୍ଲ ଘଡ଼େଇଙ୍କ ପାଖରେ କଳ୍ପତରୁ ଆସି ହାଜର। ଏମିତିଆ ପାଖାପାଖି ଦୃଶ୍ୟ ଆଜ୍ଞା ସତରେ ବିରଳ। ଘଡ଼େଇ ଆଜ୍ଞା କ'ଣ କହିଲେ? ଏ ନାଇଁ, ସିଧାସଳଖ କଳ୍ପତରୁଙ୍କୁ କହୁନାହାନ୍ତି, ମହେଶ୍ୱରଙ୍କୁ କହୁଛନ୍ତି। ଆମକୁ ଛାଡ଼ିକି ପଳେଇଲେ, କଳ୍ପତରୁ ଛାଡ଼ିକି ପଳେଇଲେ ବୋଲି ଘଡ଼େଇ ଆଜ୍ଞା ଦୁଃଖୀ ହେଇଯାଉଛନ୍ତି କି? କିଏ ଜାଣି ଆଜ୍ଞା। ହଉ ଛାଡ଼ନ୍ତୁ ବନ୍ଧୁ ଏ କଥା। ଘଡ଼େଇ ଆଜ୍ଞାଙ୍କ କଥା ଶୁଣିକି କଳ୍ପତରୁ ଆଜ୍ଞା କ'ଣ କହୁଛନ୍ତି? ଭୁବନେଶ୍ୱରରୁ ଦିଲ୍ଲୀ ଘଣ୍ଟେ 50 ମିନିଟ୍, ଠିକ? ସାର୍ ଯେତେବେଳେ ଚାହିଁବେ ସେତେବେଳେ ଆସିବେ, ଆଉ ଯେତେବେଳେ ଚାହିଁବେ ସେତେବେଳେ ଯିବେ। ଆଉ କିୟ ରାଜ୍ୟ ରାଜନୀତିରେ ଯୋଉ ମିଠା, ସେଇଟା କଣ ରାଜ୍ୟସଭା ରାଜନୀତିରେ ମିଳିବ? ମାତ୍ର ଘଣ୍ଟେ 50 ମିନିଟ୍, ଉଡ଼ାଜାହାଜରେ ଉଡ଼ି ଉଡ଼ିକି ଭୁବନେଶ୍ୱରରେ ହାଜର। ନା, ଆମେ କଣ ଉଡ଼ିବୁ କି? ଆମେ ପା ଆଗକୁ ଚାଲି ଚାଲିକି ଯିବୁ। ନାଇଁ, ଟିକେ ଅଟକିବାକୁ ପଡ଼ିବ ନା। ଆଉ ଫ୍ଲାସ୍ ବ୍ୟାକ୍ରେ ବିଧାନସଭା ଭିତରେ ହାଲ ଟିକେ ଦେଖି ଦେଇକି ଯିବା। ବିଧାୟକ ପ୍ରଦୀପ ମହାରଥୀ ଭାଷଣ ଦଉଛନ୍ତି, ସରି, ପ୍ରଶ୍ନ ପଚାରୁଛନ୍ତି। କି ପ୍ରଶ୍ନ?
ବୋନସ ପାଇଁ ଘୋଷଣା ହେଇଥିଲେ ବି ଆଜି ଗୋଟିଏ ଚାଷୀ 100 ଟଙ୍କା କୁଇଣ୍ଟାଲ ପିଛା ବୋନସ ନ ପାଇଥିବା ସତ୍ୟ।
ଚାଷବାସ, ଓକେ। ଉଣାଧିକି ଆପଣମାନେ ତ ଜାଣିଥିବେ, ସାର୍ ହେଲେ ଜଣେ ବଡ ଚାଷୀ, ପୁଣି ଦିନେ କେତେ କୃଷି ମନ୍ତ୍ରୀ ଥିଲେ। ତେଣୁ ଚାଷବାସ ବାବଦରେ ସିଏ ପ୍ରଶ୍ନ ପଚାରିବେନି ତ ଆଉ କିଏ ପଚାରିବ? ସାର୍ କଣ ପଚାରିଲେ?
ମୋର କହିବା କଥା, ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏତେ ହାଲୁକାରେ ନିଅନ୍ତୁନି।
ଗୁରୁତ୍ୱପୂର୍ଣ୍ଣ କଥାକୁ ହାଲକାରେ ନିଅନ୍ତୁ ନାହିଁ ବୋଲି କହିଲେଣି। ଆମେ ବି ମହାରଥୀଙ୍କ ସହିତ ସହମତ। ଗୁରୁତ୍ୱପୂର୍ଣ୍ଣ କଥାକୁ ଆଦୌ କୌଣସି ମତେ ହାଲକା ଭାବରେ ନେବା ଉଚିତ ନୁହେଁ।
ମୋର କହିବା କଥା, ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏତେ ହାଲୁକାରେ ନିଅନ୍ତୁନି।
ହେଲେ କୋଉ ଗୁରୁତ୍ୱପୂର୍ଣ୍ଣ କଥା ହୋ, ସ୍ୱୟଂ ମହାରଥୀଙ୍କ ଶ୍ରୀମୁଖରୁ ଶୁଣିବା।
ମୁଁ ଖାଲି ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି, ତାଙ୍କ ନିର୍ବାଚନ ମଣ୍ଡଳୀ ଆଳି, ଆଳିରେ କେତେ ବ୍ୟକ୍ତି ଚାଷୀ WWOFCS ଜାଣିଛନ୍ତି ଚଲେଇ? ସେ ଚାଷୀ କେମିତି WW କୁ ଯିବେ?
ମନ୍ତ୍ରୀ ପ୍ରତାପ ଦେବଙ୍କୁ ମହାରଥୀ ଆଜ୍ଞା ପଚାରିଲେଣି, ମନ୍ତ୍ରୀଙ୍କ ଏରିଆର କେତେ ଜଣ ଚାଷୀ WW ଚଳେଇ ଜାଣିଛନ୍ତି? ସେ ଚାଷୀ WW କୁ କେମିତି ଯିବେ? ହଉ।
ସେ ଚାଷୀ କେମିତି WW କୁ ଯିବେ?
ମାନେ ମହାରଥୀଙ୍କ କହିବା କଥା ହଉଛି, ସରକାରୀ ୱେବସାଇଟରୁ ଚାଷୀମାନେ କେତେ ଉପକୃତ ହଉଛନ୍ତି।
ସାର୍, ଏମିତିଆ ପ୍ରଶ୍ନଟା ପଚାରିଦେଲେଣି ଯାହାର ଉତ୍ତର ଦେଇ ହେବନି ସହଜେ। ହଁ, ଦେଲେ ଅଡୁଆ, ନଦେଲେ ଅଡୁଆ। ମାନେ ଇଏ ହେଉଛି ଆମ କୃଷିର ହାଲ। ମାନେ ମହାରଥୀ ଆଜ୍ଞା ପୋଥି ବାଇଗଣ ବାଡ଼ି ବାଇଗଣ ଭିତର ଫରକଟାକୁ ତାଙ୍କ ଅନ୍ଦାଜରେ ଦର୍ଶାଉଛନ୍ତି।
ରାଜ୍ୟ ସରକାର ଏ ବର୍ଷ ଧାନ ରଖିବା ପାଇଁ ବହୁ ଜାଗାରେ 5000, 10,000 ମେଟ୍ରିକ ଟନର ଘର ତିଆରି ନିର୍ମାଣ ଆରମ୍ଭ କରିଛନ୍ତି ଜୋରସୋର। କିନ୍ତୁ ଠିକ ଭାବରେ କୋଅପରେସନ ହଉନି ବିକ୍ରମ ଆରୁଖ ପ୍ରତାପ ଦେବଙ୍କର, ତେଣୁ କାମ ଅଧାରେ ଅଟକି ଯାଇଥିବା ସତ୍ୟ କି?
ମହାରଥୀ ହେଉଛନ୍ତି ଶାସକ ଦଳର ବିଧାୟକ, ହେଲେ ବେଳେ ବେଳେ ଏମିତିଆ କଥା କହିବେ ଯେ ମାନେ ଏକଦମ ବିଦ୍ୟୁତ କାନ୍ଦୁଥବ, ଲୁହ ବାହାରୁନଥିବ। ବିରୋଧୀ ଦଳ ବି ଏମିତିଆ ବିନ୍ଧେଇ ପାରୁନଥିବେ। ସତ କଥା ନା?
ଧାନ ତ ରଖୁଛନ୍ତି 5 କେଜିରୁ 10 କେଜି, ବସ୍ତା ବି ପଇସା ଦେବାକୁ ପଡୁଛି।
ସେପଟେ ଆମ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କଠୁ କୃଷି କର୍ମାଣୀ ଆୱାର୍ଡ ଆଣିଲା ବେଳକୁ ମହାରଥୀ ଏଠି ରାଜ୍ୟ ସରକାରକୁ ଯେମନ୍ତ ଆୱାର୍ଡ ଦଉଛନ୍ତି, ଅସମ୍ଭାଳ ବିନ୍ଧା ଚିଟିକା।
ଚାଷୀ ବର୍ତ୍ତମାନ ସୁଦ୍ଧା ବି ନବୀନ ପଟ୍ଟନାୟକଙ୍କର ବାରମ୍ବାର ଟିଭି ରେଡିଓରେ ଘୋଷଣା ହେଲା ପରେ ବି, ଖବର କାଗଜରେ ପ୍ରକାଶ ହେଲେ ବି, ମୁଁ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ଧାନ ଯିଏ ବିକୁଛି 20 ଦିନ 25 ଦିନ ପରେ ପାଉଛି।
ନାଇଁ, ଏଠି ଅଧିକା ସମୟ ରହିଲେ ବିନ୍ଧାଟା ଆମକୁ ଅସମ୍ଭାଳ କରିଦେଇପାରେ। ତେଣୁ ଅସମ୍ଭାଳ ହବା ଆଗରୁ ସମ୍ଭାଳି ହବାକୁ ଖଣ୍ଡଗିରି ଯିବା। ଠିକ ଯାତ୍ରା ଦେଖି ମାଇଣ୍ଡ ଫ୍ରେଶ। ଭାଇ, ଏଠି ବହୁତ ଯାତ୍ରା, କୋଉ ଯାତ୍ରା ଦେଖିବା କହିଲେ? ରୁହନ୍ତୁ, ଇଏ କ'ଣ? ଆଲୋ, ମହାରଥୀଙ୍କର ଯାତ୍ରା ବାଟି ଅଧା ସପନରେ ପାଇଲା ରାତି ଟିଣ୍ଟିଣି ଟିଣ୍ଟିଣି ଟିଣ୍ଟିଣି। ଏପଟକୁ ଅନାନ୍ତୁ, ପୁରୀ ଆଉ କେତେ ବାଟ? ହଁ, ଆଚ୍ଛା, ମୁସ୍କିଲ ଯାତ୍ରା। ଆଉ କୋଉଟା ଦେଖିବେ କୁହନ୍ତୁ? ନା, ସେ କଥା ପରେ ବିଚାର କରିବା। ହେଲେ ଯାତ୍ରା ଗୁଡ଼ାକର ଏମନ୍ତ ନାମକରଣ ଦେଖି ଆମ ମନକୁ ଗୋଟେ ବିଚାର ଆସୁଛି, ଶୁଣିବା ହୁଅନ୍ତୁ। ମାନେ ଅଧା ସପନରେ ପାହିଲା ରାତିର ଅର୍ଥ ହେଉଛି ଆମ ଯାତ୍ରା ମହାରଥୀ ଫୁଲ ମନ୍ତ୍ରୀ ହେଇପାରିଲେନି, କୃଷିର ଉନ୍ନତି ପାଇଁ କେତେ କ'ଣ କରିଥାନ୍ତେ, ଅଧାରେ ସପନ ସବୁ ରହିଗଲା। ପୁରୀ ଆଉ କେତେ ବାଟ ନାମକରଣରୁ ଆମେ ଏଇଆ ଭାବୁଛୁ, ଯାତ୍ରା ମହାରଥୀ କାଳେ ଭାବୁଛନ୍ତି କି ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମାନଙ୍କ ଭଳିଆ କେବେ ଗୋଟେ ସେ ମନ୍ତ୍ରୀ ହେବେ? ନା, ଜୋକିଂ ଜଷ୍ଟ। ମାନେ ପୁଣି ଥରେ ଟିକଟ ପାଇକି ସେ ଜିତିବେ ଆଉ ମନ୍ତ୍ରୀ ହେବେ, ଏତେ କଥା କିଛି କଥା ଅଛି କି କହୁନାହାନ୍ତି ମତେ? ଏତେ ସ୍ୱପ୍ନ ଖାଲି ରାତି ଗୁଡ଼ା ଟିକେ ଛୋଟ ହେଇଯାଉଛି, ନହେଲେ ନାହିଁ ସବୁ ଠିକ ହୁଅନ୍ତା।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି।
ଆଜ୍ଞା ହଁ, ତଣ୍ଟି ପରା ଖଣ ଖଣ ହଉଛି, ଖାଲି ଚା ଟିକେ ପିଇବାକୁ ପଡ଼ିବ। ଖୋଦ ରାଜା ମାନେ ଆମ ବିଜେପି ମୁଖିଆ କେବି ସିଂହ ଦେଓ, ଆରେ ହେଇ ଏଠି ହେ ଜଗନ୍ନାଥ, ରାଜାଙ୍କର ଏକି ଦଶା କଲ, ରାଜାଙ୍କ ହାତେ ଚା ଡକି ରାଜା ପୁଣି ପ୍ରଜାକୁ ଚା କରିକି ଦଉଛନ୍ତି। କି ଆମେ ଗୋଟେ କଥା ବୁଝିପାରୁନୁ, ସଜ ସଜ ରାଜା ଆମର ପାଣି ଭଳିଆ ଟଙ୍କା ଖର୍ଚ୍ଚ କରି ଝିଅ ବାହାଘର କଲେ, ବାହାଘର ସରୁ ସରୁ ଏମିତିଆ ହୀନସ୍ତା? ନା, ସେମିତି କଥା ତୁଣ୍ଡରେ ଧରନ୍ତୁନି। ରାଜାଙ୍କୁ ତମେ କଣ ଭାବିଛ କିରେ? ଆଜ୍ଞା ମନ ତ ଚା ବିକି ରାଜା ଆମର ଆଦୌ ହୀନସ୍ତା ହେବେନି, ସେଇ ଆଶାରେ ଚା ବିକୁଛନ୍ତି। କାହିଁକି ନା ବନ୍ଧୁ, ଇଏ ହଉଛି ମୋଦି ଚା, କୋଉ ସାଧାରଣ ଚା ନୁହଁ। ହଁ, ସ୍ଲୋଗାନ ଶୁଣନ୍ତୁ, ବ୍ୟାନର ଦେଖନ୍ତୁ, ଚାରେ ଚର୍ଚ୍ଚା ପରିବର୍ତ୍ତନକୁ ଅପେକ୍ଷା। ଓହୋ, ରାଜା ସାହେବ ତାହେଲେ ସେଇ ପରିବର୍ତ୍ତନ ଆଣିବାକୁ ନାଗିଛନ୍ତି। ଆଉ ଏଇଠି ଭାଇ, ଏଇ ଚା ବିକାଳରୁ ଖୋଦ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ହଁ, ସେଇ ଲାଗି ରାଜା ସାହେବ ବି ଚା ଦୋକାନୀ ହବାକୁ ଜୋରଦାର ଉଦ୍ୟମ ଚଲେଇଛନ୍ତି। କିଏ ମୋଦିଜୀ ଯଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ ଆମେ କିଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ ହବୁ? ବନ୍ଧୁ ଦେଖନ୍ତୁ ଦୃଶ୍ୟ, ପାଖରେ ଦଳୀୟ ଲୋକ ଘେରିକି ଅଛନ୍ତି। ମହିଳା ମୋର୍ଚ୍ଚା ମ୍ୟାଡାମ ବି ଇଆଡ଼େ ଇନଷ୍ଟ୍ରକ୍ସନ ଦେଲେଣି, କହିଲେଣି ଆପଣ ଡଙ୍କିଟା ଧରନ୍ତୁ।
କହୁନ ଆସିବ ଟିକେ ମାରନ୍ତୁ ଏତେ ଡଙ୍କି।
ଡଙ୍କି ଧଇଲେ ସିନା ଫଟୋ ଉଠିବ। ପିଇବା ଭାଇ, ଏଠି ଜୋର ଗହଳି, ଏଠି ହବନି, ଆଉ ଗୋଟେ ଷ୍ଟଲକୁ ଚାଲ। ମଲା, ଏଠି ବି କୋଉ ଗହଳି କମ କି ଟଙ୍କା କିଆ ଚାଟି ଗହଳି ହବ ନାହିଁ। ଆରେ ଭାଇ, ତମ ସରକାର ଟଙ୍କାକରେ ଚାଉଳ ଦେଲେ, ଆମେ ଏବେ ଚାଉଳରୁ ଉଳକୁ ଫେରିକି ଟଙ୍କାରେ ଚା ଦବୁ। ମାନେ ୱାନ୍ ନୋଟ୍ ୱାନ୍ ଭୋଟ, କିଏ ନ ପିଇବ? ଆଜିକାଲି ଡାଇବେଟିସ୍ ପେସେଣ୍ଟ ପଛେ ଚାଉଳ ଖାଉନାହାନ୍ତି, ଚା ତ ଦରକାର ନା ଭାଇ। ଏଇ ଦେଖନ୍ତୁ, ମ୍ୟାଡାମ ବି ଟଙ୍କା ଆଦାୟ କଲେଣି, ଚା ଦଉଛନ୍ତି, ବେପାର ଭଲ ଜମିଛି। ଆଉ କଣ? ଆଲେ ଆଲେ, ଇଏ କଣ ବେପାରରେ ନାଲି ଟାକି? ଇଏ କୋଉଠି ଆଇଲା? ଆଇଲା ନୁହଁ, ଏଇଠୁ ଯାଇଛି କନେକ୍ସନ, ଦେଖୁନାହାନ୍ତି? ମାନେ ଘରୋଇ ଗ୍ୟାସରେ ଚା ବେପାର। ଆଲ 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 କଥା ଏଠେଇ ଆମେ ଭାବୁଛୁ ଟଙ୍କାକରେ ଚା କେମିତି ଦଉଛନ୍ତି। କମର୍ସିଆଲ ଗ୍ୟାସ ଆଣିଲେ ସିନା ଅଧିକା ଖର୍ଚ୍ଚ, ଡୋମେଷ୍ଟିକ ଗ୍ୟାସରେ ଚା ବିକିଲେ ଖର୍ଚ୍ଚ କମିବ କି ନାହିଁ? ଇଏ ପୁଣି ଆଜ୍ଞା ଖୋଲା ଖୋଲି ବେପାର ପୁଣି କରୁଛନ୍ତି କିଏ ନା ଖୋଦ ବିଜେପି ମହିଳା ମୋର୍ଚ୍ଚା। ମାନେ ଅନ୍ୟ ଦେଶରେ ହାଇ ହାଇ, ନିଜ ଦେଶକୁ ବାଏ ବାଏ। ଆଚ୍ଛା ବନ୍ଧୁ, ଖୋଦ ରାଜନୀତିଆ ଲୋକ ଯଦି ଡୋମେଷ୍ଟିକ ଗ୍ୟାସକୁ କମର୍ସିଆଲ ୟୁଜରେ ଲଗେଇବେ, ସାଧାରଣ ବେପାରୀଙ୍କୁ କିଏ କହିବ?
ସେପଟେ ପୁଣି କେନ୍ଦ୍ର ସରକାର 8 ବଦଳରେ 12 ଟାଙ୍ଗି ଦେବେ, ତେଣୁ କିଛି ଅସୁବିଧା ନାହିଁ। ଯେତେ ଜାଳୁଛି ଜାଳୁନ, କଣ ଅଛି ଆମର ଭାଇ? ସେ ବେଆଇନ କାମ କରିବାର ନାହିଁ, ଚା ବିକିବାର ନାହିଁ କି ଚା ପିଇବାର ନାହିଁ। ଆମେ ଆଜ୍ଞା ହସ କଥା କହିଦେଇକି ବ୍ରେକ୍ ନେଇଯିବୁ। ଭୀମସେନ ଅଗ୍ରୱାଲ ତମିଆ ପାଟନାଗଡ଼ରୁ ପଠେଇଲେ। ରାମବାବୁ ତାଙ୍କ ପୁଅ ପାଇଁ ଝିଅ ଦେଖି ଯାଇଥିଲେ, ବୁଝିଲେ। ଝିଅ ଚା ନେଇକି ଆଇଲା। ରାମବାବୁ ତାକୁ ପାଠରୁ ରନ୍ଧାରନ୍ଧି ସବୁ କଥା ପଚାରିଦେଲେ। ଶେଷରେ ଝିଅକୁ ପଚାରିଲେ, ଆଚ୍ଛା ମା କହିଲୁ, ମରିଯାଉଥିବା ସମୟରେ ଲୋକଙ୍କୁ କଣ ଦବା ଦରକାର? ଝିଅ କହିଲା, ଆଜ୍ଞା ବିର୍ଲା ସିମେଣ୍ଟ। ରାମବାବୁ ଆଶ୍ଚର୍ଯ୍ୟ ହେଲେ, କହିଲେ କଣ ବିର୍ଲା ସିମେଣ୍ଟ? ଝିଅ କହିଲା, କାରଣ इस सीमेंट में जान है। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଭାଇଚାରା ଶିଖିବେ ତ? ହଁ, ଚାଲନ୍ତୁ। କୋଉଠୁ? ସ୍କୁଲରୁ। ସଭିଏ ପଢିବେ, ସଭିଏ ପଢିବେ, ଭାଇଚାରା କଥା ସଭିଏ ଶିଖିବେ। ଦେଖିଲେ, ଭାଇଚାରା କଥା କହୁ କହୁ ଭାଇଚାରା ଆରମ୍ଭ ହେଇଗଲା। କୁକୁର ମଣିଷ ଏକାକାର, ମଣିଷ କୁକୁର ସବୁ ଏଠି ସମାନ। ଖାଲି କଣ ପଶୁ ଭାଇ, ପକ୍ଷୀ ବି ଅଛନ୍ତି। ଯୋଉଠି ଛୁଆ ସେଇଠି କୁଆ, ମାନେ ଛୁଆ ଖାଇବେ, କୁଆ କୁକୁର ବି ସାଙ୍ଗରେ ଖାଇବେ। ମିଳିମିଶି ଖାଇଲେ ସିନା ଭାଇଚାରା ବଢିବ, ଭବିଷ୍ୟତ ଉଜ୍ଜଳ ହବ। ଆରେ ଆମକୁ ଯାହା ଲାଗୁଛି, ସ୍କୁଲ କର୍ତ୍ତୃପକ୍ଷ ବାଲା ଏ ପିଲାଙ୍କୁ ପୁରା ଭାଇଚାରା ଶିଖେଇବାକୁ ପ୍ରତିଜ୍ଞା କରିଛନ୍ତି। କାରଣ ଯୋଉଠି ଦେଖିବ ସେଇଠି ଭାଇଚାରା ସିନ୍। ଇଆଡେ କୁକୁର, ସେଠି କାଉ। ହଁ, ଏଇ ବିଚାରା ଛୁଆ ଟିକେ ଦୂରରେ ଖାଇଲେଣି, ସେଠି କୁକୁର ବି ହାଜର। ମା ରାଣ ମାନିଗଲୁ, ଏ ଭାଇଚାରା ଦେଖିଲେ ଆମ ଆଖିରୁ ଲୁହ ଗଡି ଯାଉଛି। ଆଉ ନାଇଁ ଆଜ୍ଞା, ଭାବ ପ୍ରବଣ ହେଇକି ନୁହେଁ, ବିଚାରା ପିଲାଙ୍କ ଭବିଷ୍ୟତ କଥା ଭାବିକି। ଯୋଉଠି ମଧ୍ୟାହ୍ନ ଭୋଜନରେ ଏମିତିଆ ପରିବେଶ, ସେଇଠି ପିଲାଙ୍କ ଦିହ ପା କେତେ ସୁରକ୍ଷିତ ଆପଣମାନେ ଭାବୁଥିବେ। ଆମେ ତ ଭାବୁଛୁ ଏମନ୍ତ ଭୋଜନ ନୀତି ପ୍ରତିଦିନ କଲେ ଛୁଆ ଖାଲି ପଢିବେନି ତ ଧାଇଁ ଧାଇଁକି ରୋଗରେ ପଡିବେ ବି। ଏମିତିଆ ଦୃଶ୍ୟ ହଉଛି ଗଞ୍ଜାମ ଜିଲ୍ଲା ଗୁଣେଶ୍ୱର ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର। ଗଲା ଫାଇଲିନ ବେଳୁ ଆଜ୍ଞା ସ୍କୁଲ ଅବସ୍ଥା ଏମିତିଆ। ଆଉ ସେଥିରେ ପିଲା ପଢିବାକୁ ଆସିଲେ ଯୋଉ ମଧ୍ୟାହ୍ନ ଭୋଜନ ମିଳୁଛି, ତା ପାଇଁ ବି କୁଆ କୁକୁରଙ୍କ ସାଙ୍ଗରେ ତାକୁ ସଂଘର୍ଷ କରିବାକୁ ପଡୁଛି।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ ପାଠୁଆ।
ଏଠି ଆଜ୍ଞା କୁକୁର ଯେମିତି ଭାତ ଥାଳିକି ଅନେଇଛି, କେତେବେଳେ ଝାମ୍ପି ଦବ ଆଉ ବିଚାରା ଛୁଆର ଅବସ୍ଥା କଣ ହବ ସେ କଥା ଭାବିକି ଡର ମାଡୁଛି। ଜଗନ୍ନାଥ, ଦେଖନ୍ତୁ, ଏ ପିଲା ବିଚାରା ବୋଧେ କୁକୁର ଡରରେ ଆସି ଏ ଟିଣ ତଳେ ଭୋଜନ କଲାଣି। ଏ ଦେଖିଲେ, ଆଉ କିଛି ଜନ୍ତୁ ବି ଏଠି ସେଠିକି, ସେଠୁ ଏଠିକି ହଉଛନ୍ତି। ଆମେ ଖାଲି ଭାବୁଛୁ ସାର୍ ମାନେ ଏଠି ଏମିତିଆ ଜାଗାରେ ଛୁଆଙ୍କୁ ଖାଇବାକୁ ଦଉଛନ୍ତି କେମିତି ନା? ସରକାରୀ ସ୍କୁଲ ଭାଇନା, କଣ କରିବାର କଥା ଆଜ୍ଞା? କୁଆ କୁକୁର ସାଙ୍ଗରେ ଛୁଆ ଖାଇବେନି, ବିଲ୍ ଗେଟ୍ ସାଙ୍ଗରେ ତାକେ ଖାଇବେ କିଆ? ବନ୍ଧୁ, ଆମେ ଭାବୁଛୁ ଏଠି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନ ସାଙ୍ଗରେ ପିଲାଙ୍କ ପାଇଁ କୁକୁର କାମୁଡ଼ା ଇଞ୍ଜେକ୍ସନ ବି କିଛି ରଖିଥାନ୍ତୁ। ଏଠି ଯାହା ପରିବେଶ ନିଶ୍ଚୟ ଦରକାର ପଡିବ। ରାଣ ମାନେ କଣ କହିବ? ହଁ, ପ୍ରଶ୍ନ ପଚାରିବ ମାନେ କଣ? ଆମେ ଶୁଣିଲୁ ଆପଣ ଆମ ନେତା ଜନତାଙ୍କ ପ୍ରଶ୍ନୋତ୍ତର ଫ୍ୟୁଜକୁ ଭାରି ପସନ୍ଦ କରିଥିଲେ ଆଜ୍ଞା। ତେଣୁ ଭାବୁଛୁ ଆଜି ଆଉ ଥରେ ପ୍ରଶ୍ନ ପଚାରି ଫ୍ୟୁଜ କରିବା। କାହାକୁ? ଇଏ ମଉସାଙ୍କୁ? ଆଙ୍କୁ? ଯୋ ଭାଇ, ଏ ପାକଲା ବାଳ, ଠାକରା ଗାଲ, ବୁଢା ମଉସା, ଇଏ କଣ ଉତ୍ତର ଦେବେ? ସେ ତ ଦେଖୁ ଦେଖୁ ଫ୍ୟୁଜ ଲାଗୁଛନ୍ତି। କୋଉ କୋଉକା କିଏ ଇଆଡେ କହିଲେଣି, ଆପଣଙ୍କୁ କେତେଟା ପ୍ରଶ୍ନ ପଚାରୁଛି କୁହନ୍ତୁ।
ଆପଣଙ୍କୁ ମୁଁ କେତେଟା ପ୍ରଶ୍ନ ପଚାରୁଛି କୁହନ୍ତୁ।
ହଁ।
12 ଗୁଣନ 12 କେତେ?
144।
13 ଗୁଣନ 13 ସମାନ କେତେ?
169।
14 ଗୁଣନ 14 କେତେ?
196।
15 ଗୁଣନ 15 କେତେ?
225।
ଭାଇ, ଇଏ ମଣିଷ ନା କମ୍ପ୍ୟୁଟର? ହେଁ ନା ପାଟିରେ ବାଟୁଳି ବାଜୁଛି ନା ଭାବିବାକୁ ସମୟ ଲାଗୁଛି, ପୁରା ଧଡ଼ା ଧଡ଼ା ଆନ୍ସର।
16 ଗୁଣନ 16 କେତେ?
256।
17 ଗୁଣନ 17 କେତେ?
289।
18 ଗୁଣନ 18 କେତେ?
324।
ଭାଇ କହିଲେଣି 34 କ ପଣିକିଆ ଡାକିବାକୁ।
34 କ ପଣିକା ଡାକିଲ।
ଆରେ ଇଏ କି କଥା? କିୟ ସମସ୍ତେ 25 ଯାଏ ଶିଖିଛନ୍ତି, ତମେ ଗୋଟେ ଫ୍ୟୁଜ କରିବ ବୋଲି 34 କ ପଣିକିଆ ଡାକିବାକୁ କହୁଛ? ହ୍ୟାଲୋ ହ୍ୟାଲୋ, 34 କ ଶୁଣୁ ଶୁଣୁ ମଉସା ପଣିକିଆ ଗାଇବା ଆରମ୍ଭ କରିଦେଲେଣି।
34 କେ 34, 34 ଜଣ 68, 34।
ଆରେ ଭାଇ, ଏଠି ଫ୍ୟୁଜ କିଏ? ଯୋଉ ବୟସରେ ମଣିଷ ନିଜ ନାଁ ବି ଭୁଲି ଯାଆନ୍ତି, ସେଇ ବୟସରେ ମଉସା ଏମିତିଆ ଅଙ୍କ କହୁଛନ୍ତି। ପେଶାରେ ମଉସା ଥିଲେ ବୌଦ୍ଧ ପଲସାଗୋରା ଗାଁର ଜଣେ ଅବସରପ୍ରାପ୍ତ ଅଙ୍କ ଶିକ୍ଷକ ଆଜ୍ଞା। ବୟସ 85ରୁ ଅଧିକା ହେଲାଣି, ଚାଲିବାକୁ ଆଶାବାଡ଼ି ଲୋଡ଼ା ହେଲାଣି, କିନ୍ତୁ ଅଙ୍କର ଉତ୍ତର ଦେଲା ବେଳକୁ ପାଟିରେ ବାଟୁଳି ବାଜୁନି।
9 9 18, 18 9 27, 27 9 36, 36 9 45, 45 9 54, 54।
ଏଇ ଶୁଣ, ଆମକୁ 9ରେ 9 ତାପରେ 9 ମିଶେଇ କହିସାରିଲେଣି। ଶୁଣିଲେ ରି, 9 9 18ରୁ ସିଧା ମିଶେଇ ମିଶେଇ 504 ଯାଏଁ।
495 9 504।
ୟାକୁ କହନ୍ତି ବାର୍ଦ୍ଧକ୍ୟର ପ୍ରଜ୍ଞା।
हर कोशिश में हो बार बार, करे दरियाओं को आर पार आशाएं।
ଆମେ ଭାବୁଛୁ ଏ ଦୃଶ୍ୟ ଆଜିକା ଟିକେ ଶିକ୍ଷକମାନେ ଟିକେ ଦେଖ ଭାଇ, ଆଉ ଭାବ ଏମିତି ହବ? ଆମ ଆଜିକାଲିକା ମଣିଷ, ଆମ ପାଖେ ମୋବାଇଲ, କାଲକୁଲେଟର, କମ୍ପ୍ୟୁଟର କେତେ କଣ ଅଛି ହିସାବ କରିବାକୁ, ଅଙ୍କ କଷିବାକୁ, ମୁଣ୍ଡରେ କିଆଁ ଜୋର ଦବ? ଆମେ ଫ୍ୟୁଜ ନୁହେଁ ଆଜ୍ଞା କହିଲେ ସତରେ। ଆଉ ସେଇମାନେ ଯୋଉମାନେ ବୃଦ୍ଧ ଲୋକକୁ ହେୟ ଜ୍ଞାନ କରିଦିଅନ୍ତି, ସେ ତ ଟୋଟାଲି ଫ୍ୟୁଜ। ଏଇ ହଉଛି old is really gold theory. ବନ୍ଧୁ, ଏ ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ବୌଦ୍ଧରୁ ଅମ୍ବୋଜ କୁମାର ମହାପାତ୍ର। ସହଯୋଗ ପାଇଁ ଧନ୍ୟବାଦ, ଶିକ୍ଷକ ପ୍ରତି ସମ୍ମାନ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
370, 379,
ବର୍ତ୍ତମାନ କାହା ଫ୍ୟୁଜ ଦେଖିବା ଆଜ୍ଞା କୁହନ୍ତୁ? ଭଲ ପାଇବାର ଫ୍ୟୁଜ। ଦେଖନ୍ତୁ ଏ ଦୃଶ୍ୟକୁ, ମା କେମିତି ତା ଛୁଆକୁ ଶୁଙ୍ଘୁଛି, ଚାଟୁଛି, ତା ପାଖରେ ବୁଲୁଛି, ମଝିରେ ମଝିରେ ଶୋଇକି ଅନଉଛି। ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ କଥା କଣ ଅଛି, ଏମିତିଆ ଭଲ ପାଇବା ତ ସବୁ ମା ତା ଛୁଆକୁ କରେ, ଇଏ କଣ ଦିଆଗଲା? ବନ୍ଧୁ, କଥା ହଉଛି ଏଠି ମା ତା ଛୁଆ ପ୍ରତି ଭଲ ପାଇବା ଅଜାଡ଼ି ଦଉଛି, ହେଲେ ମାର ଭଲ ପାଇବା ବୁଝିବାକୁ କି ଜାଣିବାକୁ ଛୁଆ ନାହିଁ। କାହିଁକି ନା ତା ପିଣ୍ଡରୁ ଜୀବନ କେତେବେଳେ ଚାଲିଗଲାଣି ଆଜ୍ଞା। ରାସ୍ତାରେ ପଡ଼ିକି ସେ ମରିଯାଇଛି, ହେଲେ ମାର ଭଲ ପାଇବା ଛୁଆ ମରିବା ପରେ ବି ମରିଯାଏ ନା। ଏ କଥା ମା ଏଠି ପ୍ରୁଭ୍ କରୁଛି, କାରଣ ତା ଭଲ ପାଇବା ଅସରନ୍ତି। ଦେଖନ୍ତୁ, ମଲା ପରେ ବି ଛୁଆ ପାଇଁ ତା ଭଲ ପାଇବା ଟିକେ ବି ଉଣା ହେଇନି ଆଜ୍ଞା। ସେ ତା ଛୁଆ ପାଖେ ପାଖେ ସେମିତି ରହିଛି ଯେମିତି ତା ଛୁଆ ଶୋଇ ପଡ଼ିଛି, ଥକି ପଡ଼ିଛି, କିଛି ସମୟ ପରେ ପୁଣି ଉଠିବ, ମା ସାଙ୍ଗେ ପୁଣି ବୁଲିବ, ଖେଳିବ। ମନ୍ଦିର ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇ ଭିତରକନିକା ଗହୀରମଥା ରାସ୍ତାର। ସକାଳୁ ସକାଳୁ ଗାଡ଼ି ଧକ୍କାରେ ଛୁଆଟା ମରିଗଲା, ଜୀବନ ସିନା ଚାଲିଗଲା, ମଲା ଛୁଆକୁ କିନ୍ତୁ ମା କୁକୁର ଛାଡ଼ିକି ଯାଇପାରୁନି, ସେମିତି ଜଗିକି ବସିଛି। ସତେ ଯେମିତି ସେ ବୁଝିବାକୁ ନାରାଜ ଯେ ତା ଛୁଆ ଆଉ ନାହିଁ, ସେ ଆଉ କେବେ ବି ଉଠିବନି। ଦେଖନ୍ତୁ ବନ୍ଧୁ, ମଝିରେ ମଝିରେ ସେ ଉଠିକି ଯାଉଛି, କିନ୍ତୁ ପୁଣି ଛୁଆ ପାଖକୁ ଫେରିକି ଆସୁଛି, ଭାବୁଛି କାଳେ ଉଠିଯିବ। ଇଏ ମାର ଭଲ ପାଇବା ଯୋଉଟା ସବୁଠୁ ନିଆରା।
ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା।
କଣ ଭାବୁଛନ୍ତି ଦୃଶ୍ୟ ଦେଖି ଆଜ୍ଞା? ଏଇଆ ନା ମାର ଭଲ ପାଇବା ସବୁଠି ସମାନ, ସବୁଠୁ ଭିନ୍ନ। ହେଲେ ଆମ ଭଳିଆ ମଣିଷମାନେ ମାର ଭଲ ପାଇବାକୁ କେତେ ବୁଝିଛେ ଆମେ ଭାବୁଛୁ ବନ୍ଧୁ। ଏ ଦୃଶ୍ୟ ଦେଖିବା ପରେ ଯୋଉମାନେ ବୁଝି ନାହାନ୍ତି ସେମାନେ ନିଶ୍ଚୟ ବୁଝିବେ। ଆଉ କିଛି କହିହେବନି, ବ୍ରେକ୍ ନେବାକୁ ପଡ଼ିବ ଆଜ୍ଞା। ପାର୍ଥ ଭୁବନେଶ୍ୱରରୁ ପଠେଇଛନ୍ତି ହସ କଥା, ବୁଝିଲେ। ଭୂଗୋଳ ସାର୍ କ୍ଲାସରେ ପଢେଇ ସାରି ପଚାରିଲେ, ଆଚ୍ଛା କହିଲେ ପିଲେ, ପୃଥିବୀରେ କେଇଟା ଦେଶ ଅଛି? ମୋଟା ବୁଦ୍ଧିଆ ଗୋପାଳ ହାତ ଟେକିଦେଲା। ଆଉ ସାର୍ କହିଲେ, ଆରେ ଆରେ ଗୋପାଳ ନାହିଁ ମ, ଆଚ୍ଛା କହିଲୁ କହିଲୁ କହିଲୁ। ଗୋପାଳ କହିଲା, ସାର୍ ଗୋଟାଏ ଦେଶ ଅଛି, ସେଇଟା ଆମ ଭାରତ। ସାର୍ ରାଗିକି କହିଲେ, ଆରେ ଏତେ ସମୟ ପଢେଇ ପଢେଇ ତଣ୍ଟି ଶୁଖିଗଲା ମୋର, ଏଇଆ ବୁଝିଲୁ, ଏଟା ବଡ ପୃଥିବୀରେ ମାତ୍ର ଗୋଟାଏ ଦେଶ ଅଛି। ଗୋପାଳ ଡରି ଡରି କହିଲେ, ଆଉ ନୁହଁ ତ କଣ ସାର୍, ଆମ ଦେଶ ଭାରତ ତ ଗୋଟେ ଦେଶ, ନହେଲେ ବାକି ତ ସବୁ ବିଦେଶ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ ଯିବା। ଜଙ୍ଗଲ ସୁରକ୍ଷା ମାନେ କଣ? ଆରେ ଭାଇ, ଆଜିକାଲି ଜଙ୍ଗଲ ମାଫିଆଙ୍କ ଉପଦ୍ରବ ଯୋଉ ଭଳିଆ ବଢିଗଲାଣି, ଆଜିଠୁ ଜଙ୍ଗଲ ସୁରକ୍ଷା କଥା ଚିନ୍ତା ନ କଲେ ଆଗକୁ ପ୍ରୋବ୍ଲେମ ହବ। ନା ନା ନା, কোনো ପ୍ରୋବ୍ଲେମ ହବ ନାହିଁ। ହଁ, ପ୍ରୋବ୍ଲେମ କଥା ଆପଣଙ୍କ ମୁହଁରୁ ବାହାରିଲା ଭାଇ, ଆମର ଇଆଡ଼େ ପୁରା ଜଙ୍ଗଲକୁ ସୁରକ୍ଷା କରିବା କାମ ଅଲରେଡି ଆରମ୍ଭ କରିଦେଲେଣି। ସପନେ ସୁରକ୍ଷା, ଏମିତି ଆଉ ସୁରକ୍ଷା ଯେ ଏଇ ବାଟେ କେତେ ଗାଡି ମଟର ସବୁ ବି ସୁରକ୍ଷିତ ଭାବରେ ପାସ୍ କରି ଚାଲି ଯାଉଛନ୍ତି, ଭାଇଙ୍କ ନିଦ ଭାଙ୍ଗୁ ନାହିଁ।
ଭାଇ।
ବନ୍ଧୁ, ଇଏ ହେଉଛି ଦଶପଲ୍ଲା ଟାକରା ୱାଇଲ୍ଡ ଲାଇଫ ଚେକ୍ ଗେଟ୍। ଆଉ ଭାଇ ହେଲେ ଚେକ୍ ଗେଟ୍ର ୱାଚମ୍ୟାନ୍। ଆମକୁ ଯାହା ଲାଗୁଛି ୱାଚମ୍ୟାନ୍ ଭାଇ ୱାଚିଂ ଡ୍ୟୁଟିଟା ପୁରା ଆଖି ବୁଜିକି ପାଳନ କରୁଛନ୍ତି।
डंका बोले दुम दुम, जागो जागो अब तुम नींद में हो क्यों गुम हो। जागो रे जागो जागो।
ଆକୁ ହିଁ କହିବ ଆଜ୍ଞା ଆଖି ବୁଜି ଡ୍ୟୁଟି କରିବା। ଏମିତିଆ ଡ୍ୟୁଟି ଯେ ଚେକ୍ ଗେଟ୍ର ଗେଟ୍ ବି ଟେକିକି ଖୋଲା ଛାଡ଼ି ଦେଇଛନ୍ତି, ମାନେ ଯେ ଇଚ୍ଛା ସିଏ ଯାଇପାରିବ, ମାଓବାଦୀ ବି ଯା। ରାଣାର ଭାଇ, ତମ ଜଙ୍ଗଲ ସୁରକ୍ଷା ଡ୍ୟୁଟି ଦେଖିଲେ ଜଙ୍ଗଲ ମାଫିଆ ଖୁସିରେ ଗଦଗଦ ହେଇଯିବେ, ତମକୁ ଜଙ୍ଗଲ ମାଫିଆଙ୍କ ତରଫରୁ ଆୱାର୍ଡ ଦେବେ ସେମାନେ। ରାଣ ରାସ୍ତା ପୁଣି ଖୋର୍ଦ୍ଧା ବଲାଙ୍ଗୀର NH 53କୁ ଲାଗିଛି ଆଜ୍ଞା, ମାନେ ଯିଏ ଏଠି ଗଛ ପଛ କାଟିଦେଲା ସିଧା ରାଜପଥରେ ପାର।
ଓ ଭାଇ, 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 ଉଠୁନ।
ଆରେ ଭାଇ କେତେ ଶୋଉଛ, ଉଠ। ଓ ଉଠୁନାହାନ୍ତି ଆଜ୍ଞା। ଇଆଡ଼େ ଆଉ ଜଣେ ବି କିଏ ଡାକିଲେଣି। ହଁ ବୋଉ କି ନିଦ, ଯେତେ ଡାକିଲେ ବି ହୁଁ ନାହିଁ ଚୁ ନାହିଁ, ଆଖି ଫିଟୁ ନାହିଁ, ନିଦ ଭାଙ୍ଗୁ ନାହିଁ।
ଜୟ ଶ୍ରୀରାମ, ହରି ଓମ୍, ହରି ଓମ୍।
ଆମେ ଯାହା ଭାବୁଛୁ ଭାଇ ବୋଧେ ଜଙ୍ଗଲ ସୁରକ୍ଷା କେମିତି କରାଯାଏ ସେଇ କଥାଟା ଗଦରେ ଗୋଳେଇକି ବାଟିକି ପିଇ ଦେଇଛନ୍ତି, ଆଉ ନହେଲେ ଏମିତି କାହିଁ ଶୋଇବ ଗୋଟେ ଲୋକ? ଆଜ୍ଞା ଇଏ ନିଶା ନିଦ୍ରା କି? ଆଲୋ ଆଲୋ, ମାନେ ଭାଇ ହାଲକେଇକି ନେଇଛନ୍ତି ଆଉ କଣ। ତାପରେ ଗାନ୍ଧିଜୀଙ୍କ ତଳେ ଲମ୍ବେଇକି ପଡିଯାଇଛନ୍ତି। ଆଉ ଦେଖିଲେ ଗାନ୍ଧୀ ଅଛନ୍ତି ମାନେ ଆମେ ଆଉ ଚେଇଁବା କି ଲୋଡ଼ା କି ଏଠି କିଏ ଅଛନ୍ତି ନା ନାଇଁ।
ଦେଖି, ନା ନା ନା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଆମେ ମନେ ପକେଇ ଦଉଛୁ, ଏ ଏରିଆ ମାଓବାଦୀ ଉପଦ୍ରବ ପାଇଁ ଥରେ ରାଜ୍ୟରେ ଚହଳ ପକେଇ ଦେଇଥିଲା ଆଜ୍ଞା। ହେଲେ ଏଠି ଏ ଜଙ୍ଗଲ ଫାଟକର ଅବସ୍ଥା ଦେଖନ୍ତୁ। ଏଠି ଜଙ୍ଗଲ ବିଭାଗର ୱାଚମ୍ୟାନ, ଗାର୍ଡ, ଫରେଷ୍ଟର ସମସ୍ତେ ନିୟୋଜିତ, ଡ୍ୟୁଟିରେ କେହି ନାହାନ୍ତି। ହଁ, ଏମିତି ଜାଗାରେ ଡ୍ୟୁଟି କଲେ ନ କଲେ କିଏ ଦେଖିବ କହୁନାହାନ୍ତି? ତା ଛଡ଼ା ଏମିତି ଜାଗାରେ ଡ୍ୟୁଟି ନ କଲେ ବି ଭଲ ନ ହବ ଯେ ଗୋଟାଏ ଚୋରା ଗାଡ଼ି ପାସ୍ କରେଇଦେଲେ କେତେ ଉପରି ବୁଝୁଛ? ଏ ଭାଇ, ଆମ କଥା ଶୁଣି ଜଣେ କିଏ ଆସି ଗେଟ୍ ପକେଇଦେଲେଣି। ଭାଇ, ଆପଣ କିଏ?
Field staff.
Field staff. ଆଚ୍ଛା, ଭାଇ କହିଲେଣି ତାଙ୍କୁ ରେଞ୍ଜର କହିଲେ ଗେଟ୍ ଖୋଲା ଅଛି, ପକେଇ ଦେବାକୁ।
ଫୋନ କଲେ ତ ଗେଟ୍ ଖୋଲା ଅଛି, ଯାଇକି ଗେଟ୍ ପକାଉ।
ଆରେ କେଡ଼େ ବେଗି ନ ଆଇଲ ମ। ହେଁ, ହେ ପ୍ରଭୁ, ଆମ ଜଙ୍ଗଲକୁ ତମେ ସାହା। ବନ୍ଧୁ, ଏବେ ଆପଣଙ୍କ ଅନୁରୋଧର ଫ୍ୟୁଜ୍, ମାନେ ଆପଣଙ୍କ ପସନ୍ଦର ଫ୍ୟୁଜ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଶ୍ଲୋକ ହେଲେ ଆଜିକାଲି ଶ୍ଲୋକ କେତେ କାମରେ ଲାଗୁଛି କହିଲେ? ହଁ, ଆମେ କହିପାରିବୁନି ଆଜ୍ଞା, କହିଲେ ଗୁରୁଙ୍କୁ ଅବମାନନା ହବ। ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ ଆଉ ଅନୁମାନ କରନ୍ତୁ। ବାବା, କି ନାଚ! ଆହା, ପୁରା ଜମି ଯାଇଛି ଏକଦମ। ସେଣ୍ଟର ଉପରେ ଖେଳ, ଗଞ୍ଜି ଟେକି ପକାଉଛନ୍ତି ଆଉ କଣ। ହଁ, ଦୃଶ୍ୟ ଆଜ୍ଞା ଆମ ରାଜଧାନୀ ଭୁବନେଶ୍ୱର। ଏଠି ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ଯେମିତି ହେଲେ ଦାବି ପୂରଣ କରିବାକୁ ପଡ଼ିବ, ଏଇ କଥାଟାକୁ ଶିକ୍ଷକମାନେ ଏଠି ଫୁଲ କାମରେ ଲଗେଇଛନ୍ତି। ଆମେ ଭାବୁଛୁ ଏମିତିଆ ଶିକ୍ଷକଙ୍କ ହାବୁଡ଼ରେ ଯୋଉ ପିଲା ପାଠ ପଢ଼ିବେ, ସେମାନଙ୍କ ହାତରେ ଆଉ କିଛି ହଉ ନ ହଉ ନାଚରେ ବାଜି ମାତ ହବ। ଶିକ୍ଷକମାନଙ୍କ ପକ୍ଷରୁ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେଇପାରିବୁ, ଅଭିଭାବକମାନେ ଇଏ ସୁଯୋଗର ସଦ୍ବ୍ୟବହାର କରନ୍ତୁ। କି ଅବସ୍ଥା! ଆରେ ଆନ୍ଦୋଳନ କରିବାକୁ କେହି ମନା କରୁନାହାନ୍ତି, କିନ୍ତୁ ସାର୍ ମାନେ ଏଠି ଯୋଉଭଳିଆ ଆଲବମ ଡ୍ୟାନ୍ସ କରୁଛନ୍ତି, ତାକୁ ଦେଖିଲେ ଆମେ ଭାବୁଛୁ ସେ ଯୋଉ ପୁରୁଣା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶ୍ଲୋକ ବଦଳେଇ ଆଉ ଗୋଟେ ନୂଆ କଣ ଶ୍ଲୋକ ଲେଖିବାକୁ ପଡ଼ିବ। ଆଜ୍ଞା, ଆପଣମାନେ ଦର୍ଶକ କୁହନ୍ତୁ, ଠିକ କହୁଛୁ ନା ଭୁଲ କହୁଛୁ? ଭାବନ୍ତୁ, ଚିଠି ଲେଖନ୍ତୁ। ଏବେ କଣ କଣ ଲେଖିଛନ୍ତି ଆମେ ପଢିଦବୁ। ରଣଜିତ ରଥ ଦେଇଛନ୍ତି ରାଉରକେଲାରୁ, ଗୋଟେ କବିତା ଲେଖିଛନ୍ତି, ଆମେ କିଛି ପଢୁଛୁ। ମିଛ ଦୁନିଆରେ ସତ ଆଜି ଲୁଚି ଅସହାୟ କାଟେ ଦିନ, ନ୍ୟୁଜ୍ ଫ୍ୟୁଜ୍ ପ୍ରୟାସରେ ସତେ ଦୁର୍ନୀତି ହୋଇବ ଲୀନ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା, ଲୀନ ହେଇଯାଉ ଯାହା ପ୍ରୟାସରେ ହଉନା କାହିଁକି ଆଜ୍ଞା, ଦୁର୍ନୀତି ଲୀନ ହବାଟା ଆମର ସ୍ୱପ୍ନ। ଏସ୍ କେ ରେଡ୍ଡି ଭୀରା ମହାରାଷ୍ଟ୍ର ଦେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ପ୍ରେସ୍, ଡକ୍ଟର, ପୁଲିସ ଏଗୁଡ଼ାକ ମିଛି ମିଛିକା ୟୁଜ୍ କରୁଥିବା ବ୍ୟକ୍ତିଙ୍କ ଫ୍ୟୁଜ୍ ଦେଖାଇବା ପାଇଁ ଅନୁରୋଧ କରିଛନ୍ତି ସେ। ନିଶ୍ଚିତ ଭାବରେ ଆଜ୍ଞା ଆମେ ଟ୍ରାଏ କରୁଛୁ, ବେଳେ ବେଳେ ତ ଦେଖଉ, ଆଗକୁ ମଧ୍ୟ ଦେଖେଇବୁ ନିଶ୍ଚିତ ଭାବରେ। ପ୍ରତିଭା ବେହେରା ଟାଙ୍ଗି କଟକ ଲେଖିଛନ୍ତି ଯେ ଜୀବନରେ ହସ ଲିଭି ଯାଇଥିବା ବେଳେ ନ୍ୟୁଜ୍ ଫ୍ୟୁଜ୍ ଏକ ରୋଚକ ତଥା ସମାଜ ସୁଧାରକ କାର୍ଯ୍ୟକ୍ରମ। ହଁ, ସେ ଦିଟା ଏକ କଥା ଆପଣ ଲେଖିଦେଇଛନ୍ତି, ରୋଚକ ମଧ୍ୟ ହଉ, ସମାଜ ସୁଧାର ମଧ୍ୟ ହଉ, ଠିକ କଥା। ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ। ଆମ ଠିକଣା ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା otvnewsfuse@odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ଦମଦାର ଏପିସୋଡରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।